ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଆମେ କହୁନାହୁଁ, ବିଭିନ୍ନ ସମୟରେ ଗଣମାଧ୍ୟମରେ ଆଲୋଚନା ହୋଇଛି, ସଂଖ୍ୟାଧିକ ଆକଳନ ଭିତ୍ତିକ ଖବର ମଧ୍ୟ ପ୍ରକାଶ ପାଇଛି ଯେ ଓଡ଼ିଶାରେ ବିଜେପି ଦୁଇ ଭାଗରେ ବିଭକ୍ତ। ଅତୀତରେ ଏମିତି ବି ଅନେକ ଥର କୁହାଯାଇଛି ଯେ ରାଜ୍ୟ ଶୀର୍ଷ ନେତୃତ୍ୱଙ୍କ ବିନା ସହଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଦଳ ଭିତରେ ନିଜର ଏକ ସମାନ୍ତରାଳ ସଂଗଠନ ଚଳାଇଛନ୍ତି। ପୌର ନିର୍ବାଚନର ନଗଦ ଫଳାଫଳ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମରେ ନିଜ ଦଳର ରାଜ୍ୟ ନେତୃତ୍ୱଙ୍କ ସମ୍ପର୍କରେ ଏପରି କିଛି ତେରେଛା ବାଣ ଛାଡ଼ିଛନ୍ତି, ଯାହା ଅତୀତର ଆଲୋଚନା ଓ କଳ୍ପନା ଜଳ୍ପନା ଅନେକାଂଶରେ ସତ ପ୍ରମାଣିତ କରିଛି। ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତାଙ୍କ ଏହି ତେରେଛା ବାଣ ଏହା ମଧ୍ୟ ସଂକେତ ଦେଇଛି ଯେ ରାଜ୍ୟ ବିଜେପିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଅର୍ଥାତ୍ ଓଡ଼ିଶା ପଦ୍ମ ପାର୍ଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଏହାକୁ ନେଇ ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ, ବାଣ ଛାଡ଼ିଲେ ଅପରାଜିତା। ଦର୍ଶକ ବନ୍ଧୁ, ନିକଟରେ ରାଜ୍ୟରେ ପଞ୍ଚାୟତ ଭୋଟ ଆଉ ଏବେ ପୌର ନିର୍ବାଚନ ବି ସରିଛି। କିନ୍ତୁ ଏହି ଦୁଇଟି ନିର୍ବାଚନରେ କୌଣସି ଆଖି ଦୃଷ୍ଟିଆ ପ୍ରଭାବ ପକାଇବା ତ ଦୂରର କଥା, ବରଂ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି ଏକରକମ ମାଟି କାମୁଛି। ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ବିଜେଡିର ପଲିଟିକାଲ ନକ୍ସା ଆଗରେ ବିଜେପି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପୌରାଞ୍ଚଳରେ ବି ପୂର୍ବ ଅପେକ୍ଷା ବିଜେଡିର ଭୋଟ ପ୍ରତିଶତ ଆହୁରି ବଢ଼ିଛି। ଦର୍ଶକ ବନ୍ଧୁ, ଏଥିରୁ ଏହା ବି ସ୍ପଷ୍ଟ ହୋଇଛି ଯେ ବିରୋଧୀ ବିଜେପିକୁ ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭୋଟର ଏକ ରକମ ପ୍ରତ୍ୟାଖ୍ୟାନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ରାଜ୍ୟରେ ପ୍ରଥମ ଥର ପାଇଁ ହୋଇଥିବା ପ୍ରତ୍ୟକ୍ଷ ମେୟର ନିର୍ବାଚନରେ ତିନୋଟି ଯାକ ଆସନ ବିଜେଡି ଖାତାକୁ ଯାଇଛି। ଅଧିକରୁ ଅଧିକ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଓ ପଞ୍ଚାୟତ ଅଧ୍ୟକ୍ଷ ମଧ୍ୟ ବିଜେଡି ହିଁ ପାଇଛି। ଏପରିକି ରାଜ୍ୟର ସମସ୍ତ 30 ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ହିଁ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଚର୍ଚ୍ଚା ହେଉଛି, ଏସବୁ ସମ୍ଭବ ହୋଇପାରିଛି ବିଜେଡିର ଏକକ ନେତୃତ୍ୱ ଏବଂ ଦୃଢ଼ ସଂଗଠନ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତେରେଛା ବାଣ ପ୍ରସଙ୍ଗକୁ। ଏହି ପଞ୍ଚାୟତ ଓ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପ୍ରଦର୍ଶନକୁ ନେଇ ନିଜ ଦଳୀୟ ରାଜ୍ୟ ଶୀର୍ଷ ନେତୃତ୍ୱଙ୍କୁ ହିଁ ତେରେଛା ବାଣ ଛାଡ଼ିଛନ୍ତି ଅପରାଜିତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୌର ପରାଜୟ ପାଇଁ ସିଧାସଳଖ ଦଳର ରାଜ୍ୟ ମଙ୍ଗୁଆଳମାନଙ୍କୁ ଦାୟୀ କରିଛନ୍ତି। ମ୍ୟାଡ଼ାମ ଅପରାଜିତା କହିଛନ୍ତି ଯେ ପୌର ନିର୍ବାଚନରେ ଆମର ଫଳାଫଳ ବହୁତ ଖରାପ ହୋଇଛି। ଭାରତୀୟ ଜନତା ପାର୍ଟି ବହୁତ ବଡ଼ ପରାଜୟର ସମ୍ମୁଖୀନ ହୋଇଛି। ଏହାକୁ ସାଂସଦ ଷଡ଼ଙ୍ଗୀ ସ୍ୱୀକାର କରିଛନ୍ତି। କହିଛନ୍ତି ଯେ ଜନାଦେଶ ଶିରୋଧାର୍ଯ୍ୟ, ଲୋକେ ଯାହା ଚାହିଁବେ ତାହା ହିଁ ହେବ। ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଆହୁରି ବି କହିଛନ୍ତି ଯେ ଏବେ ବି ସେଇ କଥା କହିବେ ଯାହା ସେ ପଞ୍ଚାୟତ ନିର୍ବାଚନ ପରେ କହିଥିଲେ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ବିଜେପିର ଯେତେ ବି କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗର୍ବିତ। ସେମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଅଛି। ବିଜେପିକୁ ଜିତାଇବା ପାଇଁ ସେମାନଙ୍କର ମଧ୍ୟରେ ସାମର୍ଥ୍ୟ ଓ କ୍ଷମତା ରହିଛି। କିନ୍ତୁ କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ରାଜ୍ୟ ନେତୃତ୍ୱକୁ ଆହୁରି ସୁଦୃଢ଼ ଓ ସଶକ୍ତ ଓ ବଳଶାଳୀ କରିବାକୁ ପଡ଼ିବ। ଦଳର ରାଜ୍ୟ ନେତୃତ୍ୱ ଯେ ପର୍ଯ୍ୟନ୍ତ ସୁଦୃଢ଼ ସଶକ୍ତ ହେବେ ନାହିଁ, ସେ ପର୍ଯ୍ୟନ୍ତ ଦଳର ତୃଣମୂଳ ସ୍ତରରେ ଏହା ପରିଲିଖିତ ହେବ ନାହିଁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ପୁରା ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ତେଣୁ ଏବେ ସମୀକ୍ଷାର ସମୟ। ଏହା କହି ପୌର ନିର୍ବାଚନ ପାଇଁ ରାଜ୍ୟ ବିଜେପିର ଦୁର୍ବଳ ନେତୃତ୍ୱକୁ ଦାୟୀ କରିଛନ୍ତି ଭୁବନେଶ୍ୱର ସାଂସଦ। ମ୍ୟାଡ଼ାମ ଷଡ଼ଙ୍ଗୀ ଏହା ମଧ୍ୟ କହିଛନ୍ତି ଯେ ଦଳକୁ ସୁଦୃଢ଼ କରିବାର ଦାୟିତ୍ୱ ସମସ୍ତଙ୍କର, ଏହା ଜଣଙ୍କର ନୁହେଁ, ସମସ୍ତଙ୍କୁ ମିଶି ଏ ଦିଗରେ କାମ କରିବାକୁ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିଜ ଦଳର ପରାଜୟ ପାଇଁ ସେ କେବେ ହେଲେ ଅନ୍ୟ ଦଳକୁ ଦୋଷ ଦେବେ ନାହିଁ। ଆମର ଦୁର୍ବଳତା ଯୋଗୁଁ ଆମେ ହାରିଛୁ, ଜଣେ କର୍ମୀ ହିସାବରେ ସେ ଏହାକୁ ସ୍ୱୀକାର କରୁଛନ୍ତି ବୋଲି ସାଂସଦ ଷଡ଼ଙ୍ଗୀ ନୂଆଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରରେ କହିଛନ୍ତି। ଏବେ ଅପରାଜିତାଙ୍କ ଏହି ବୟାନ ପରେ ବିଜେପି ରାଜ୍ୟ ନେତୃତ୍ୱକୁ ନେଇ ବିଭିନ୍ନ ମହଲରେ ନାନା ଚର୍ଚ୍ଚା ଜୋର ଧରିଛି। ଏପରିକି କୁହାଯାଉଛି ଯେ ତେରେଛା ବାଡ଼ ମାରି ଭୁବନେଶ୍ୱର ସାଂସଦ ଦଳର ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ତେବେ କିଛି ସମୀକ୍ଷକଙ୍କ ଆକଳନ କହୁଛି ଯେ ଅପରାଜିତାଙ୍କ ଏପରି ରାଜ୍ୟ ନେତୃତ୍ୱ ବିରୋଧୀ ମନ୍ତବ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ଲାଭ କମ୍ ବରଂ କ୍ଷତି ଅଧିକ ହେବାର ଆଶଙ୍କା ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।